ପୁରୀ ନାମକ ଏକ ସହରରେ ଅର୍ଜୁନ ପଣ୍ଡା ନାମକ ଜଣେ ବ୍ରାହ୍ମଣ ନିଜ ପରିବାର ସହିତ ରହୁଥିଲେ। ଅର୍ଜୁନ ପଣ୍ଡା ବହୁତ ଗରିବ ଥିଲେ। ଭିକ ମାଗିକି ଯାହା ବି ମିଳୁଥିଲା, ସେତିକିରେ ପରିବାର ଚଳାଉଥିଲେ। ଏମିତିରେ କେତୋଟି ଦିନ ତାଙ୍କୁ ଭୋକିଲା ବି ରହିବାକୁ ପଡୁଥିଲା। ଅର୍ଜୁନ ପଣ୍ଡା ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସବୁଦିନ ଗୀତାର 18 ଅଧ୍ୟାୟର ସମସ୍ତ ଶ୍ଲୋକ ପଢ଼ୁଥିଲେ। ନିତିଦିନ ଶ୍ଲୋକ ପଢ଼ିବାରୁ ତାଙ୍କୁ ସମସ୍ତେ ଗୀତା ପଣ୍ଡା ନାଁ ଧରି ଡାକୁଥିଲେ। ଭଗବାନଙ୍କ ପ୍ରତି ନିୟମିତ ଭକ୍ତି ଏବଂ ନିତିଦିନ ଗୀତା ପାଠ ହେତୁ ତାଙ୍କର ଚେତନା ଶକ୍ତି ଜାଗୃତ ହେଲା, ଯେଉଁଥିପାଇଁ ସେ ଜଗତର ଭ୍ରମରୁ ନିଜକୁ ପର ବନେଇ ସାରିଥିଲେ। ତାଙ୍କୁ ଏହି ଦୁନିଆ ଏବଂ ସମସ୍ତ ସମ୍ପର୍କ ମାୟାର ଜାଲ ପରି ଲାଗୁଥିଲା। ତାଙ୍କୁ ଅନୁଭବ ହେଲା ଯେ ଏହି ସଂସାରରେ କେହି କାହାରି ନୁହନ୍ତି, ଏକମାତ୍ର ମହାପ୍ରଭୁ ହିଁ ସତ୍ୟ, ବାକି ସବୁକିଛି ଏକ ମାୟା। ଏବେ ସେ ହରିଙ୍କ ନାଁ ହିଁ ଜୀବନର ଆଧାର ଓ ଉଦ୍ଦେଶ୍ୟ ବନେଇ ଦେଇଥିଲେ। ସେ ଯେଉଁଠି ବି ଯାଆନ୍ତି, ମାତ୍ର କଳା ଠାକୁର ଜଗନ୍ନାଥଙ୍କ ନାଁ ହିଁ ଜପୁଥାନ୍ତି। ଭିକ ମାଗୁଥିବା ଗୀତା ପଣ୍ଡା କହିଲେ,
ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି।
ଭିକ ଦଉଥିବା ମହିଳାଙ୍କୁ ଗୀତା ପଣ୍ଡା କହିଲେ,
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତୁମ ଉପରେ ସଦାବେଳେ ଥାଉ।
ଭିକ ମାଗିକି ଟିକେ ଅସୁବିଧା ହଉ ପଛେ ତାଙ୍କ ଘରଟି ଚଳି ଯାଉଥିଲା। କିଛି ସମୟ ପରେ ପୁରା ସହରରେ ଦୁର୍ଭିକ୍ଷର ଅବସ୍ଥା ହେଇଗଲା। ସମସ୍ତେ ପ୍ରତ୍ୟେକ ଚାଉଳ ଦାନା ଉପରେ ନିର୍ଭରଶୀଳ ହେବାକୁ ଲାଗିଲେ। ଏମିତିରେ ଅର୍ଜୁନ ପଣ୍ଡାଙ୍କୁ ଭିକ ମିଳୁନଥିଲା। ସେ ଗୁଡ଼େ ଗାଁ ବାଡ଼ି ବୁଲିଦେଲେ ବି କଷ୍ଟରେ ଅଳ୍ପ ଚାଉଳ ମିଳୁଥିଲା ବସ୍। ହେଲେ ତାଙ୍କ ମୁହଁରେ କେବେ ହେଲେ ଦୁଃଖ ନଥିଲା। ସେ ସବୁବେଳେ ଭଗବାନଙ୍କ ଭକ୍ତିରେ ମଗ୍ନ ରୁହନ୍ତି। କିନ୍ତୁ ଛୁଆମାନେ ନ ଖାଇପାରିବାରୁ ତାଙ୍କ ସ୍ତ୍ରୀ ସବୁବେଳେ ଚିନ୍ତିତ ରହୁଥିଲେ। ଗୀତା ପଣ୍ଡାଙ୍କୁ ତାଙ୍କ ସ୍ତ୍ରୀ କହିଲେ, ଏତେ କମ୍ ଅନ୍ନରେ ଆମର ଘର କେମିତି ଚଳିବ? ଛୁଆମାନଙ୍କର ବି ପେଟ ପୁରେନି। ତାଙ୍କୁ ଭୋକିଲା ଦେଖିକି ମୋତେ ବହୁତ କଷ୍ଟ ହୁଏ। ଗୀତା ପଣ୍ଡା କହିଲେ,
ତୁମେ ଚିନ୍ତା କରନି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଠିକ୍ ହେଇଯିବ। ତାଙ୍କ ଉପରେ ବିଶ୍ୱାସ ରଖ।
ତାଙ୍କ ସ୍ତ୍ରୀ ବିରକ୍ତ ହେଇକି ସେଇଠୁ ଚାଲିଗଲେ ଆଉ ଗୀତା ପଣ୍ଡା ଭଗବାନଙ୍କ ପୂଜାରେ ପୁଣି ମଗ୍ନ ହେଇଗଲେ। ଦିନେ ସେ ସକାଳୁ ସ୍ନାନ କରିକି ଗୀତା ପାଠ କରୁଥିଲେ। କିଛିଟା ଶ୍ଲୋକ ପଢ଼ିଲା ପରେ ତାଙ୍କ ଶରୀରଟି ଥରି ଉଠିଲା। ସେବେ ତାଙ୍କ ସ୍ତ୍ରୀ ଆସିକି କହିଲେ, ଆଜି ଘରେ ଅନ୍ନର ଗୋଟେ ଦାନା ହେଲେ ନାହିଁ। କୌଣସି ମାତ୍ରେ ଯାଇକି କିଛି ଆଣିଦିଅ, ନହେଲେ ପୁଣି ସମସ୍ତେ ଭୋକିଲା ରହିବେ। ଆମେ ତ କୌଣସି ମାତ୍ରେ ଭୋକିଲା ରହିଯିବୁ, ହେଲେ ଛୁଆମାନଙ୍କୁ କେମିତି ଭୋକିଲା ରଖିବୁ?
ତୁମେ ଅଦରକାରୀ ଚିନ୍ତା କରନି। ଆମ ଖାଇବା ପିଇବାର ଯତ୍ନ ସେହି ନାରାୟଣ ପ୍ରଭୁ କରିବେ, ଯେ ସମସ୍ତ ପୃଥିବୀର କରନ୍ତି। ତାଙ୍କ ଦୟାରୁ ଆମକୁ ଭୋକିଲା ରହିବାକୁ ପଡ଼ିବନି। ମୁଁ ତୁମକୁ କେତେଥର କହିଛି, ତାଙ୍କ ଉପରେ ବିଶ୍ୱାସ ରଖ।
ଖାଲି ଭଗବାନଙ୍କ ଭକ୍ତି ରଖିଲେ କିଛି ହୁଏନି, କଷ୍ଟ ବି କରିବାକୁ ପଡ଼ିବ। ତୁମେ ଯଦି ଘରେ ରହିକି ଗୀତା ପଢ଼ୁଥିବ, ତେବେ ଆମକୁ ଖାଇବା କିଏ ଯୋଗେଇବ? ରାଗିକି ସେ ଗୁଡ଼େ କଥା କହିଦେଲେ ଆଉ ଗୀତା ପଣ୍ଡା ଚୁପଚାପ ଶୁଣୁଥିଲେ। ତାପରେ ସିଏ ଏକ ଶ୍ଲୋକ ପଢ଼ିଲେ, ଯାହା ଅର୍ଥ ଥିଲା,
ଯେଉଁମାନେ ମୋର ଦିବ୍ୟ ସ୍ୱରୂପକୁ ଧ୍ୟାନରେ ରଖି ମୋତେ ପୂଜା କରନ୍ତି, ମୁଁ ସେମାନଙ୍କ ସମସ୍ତ ଆବଶ୍ୟକତା ପୂରଣ କରେ ଆଉ ସେଇ ଭକ୍ତଙ୍କ ସମସ୍ତ ଇଚ୍ଛା ପୂରଣ କରେ।
ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ଏଇଟା ତ ଦ୍ୱାପର ଯୁଗର କଥା, କିନ୍ତୁ ଏବେକାର ଗୁରୁତର କଳିଯୁଗରେ କ'ଣ ମହାପ୍ରଭୁ ଜଗନ୍ନାଥ ତୁମ ପାଇଁ ଖାଦ୍ୟ ପଠେଇଦେବେ? ତୁମେ ଯଦି ଏସବୁ ଅଭ୍ୟାସ ନ ଛାଡ଼ିଲ, ତେବେ ତୁମେ ବିନା କାରଣରେ ଭୋକିଲା ରହିକି ନିଜେ ଓ ନିଜ ପରିବାରର ମୃତ୍ୟୁର ଦୋଷ ଭୋଗିବ। ପତ୍ନୀଙ୍କର ଏଭଳି କଥାବାର୍ତ୍ତା ଶୁଣିକି ଗୀତା ପଣ୍ଡା କ୍ରୋଧିତ ହୋଇଗଲେ। ପତ୍ନୀ ତ ରାଗିକି ଥିଲେ ହିଁ, ଆହୁରି ରାଗିକି ସେ ଗୋଟେ କଲମ ନେଇକି ତାଳପତ୍ରରେ ଲେଖା ହେଇଥିବା ଶ୍ଲୋକ ଉପରେ ତିନୋଟି ଗାର ଟାଣିଦେଲେ। ପତ୍ନୀଙ୍କ ଏଭଳି ବ୍ୟବହାର ଦେଖିକି ଗୀତା ପଣ୍ଡାଙ୍କ କ୍ରୋଧର ସୀମା ନଥିଲା। ଗୋଟେ ଭକ୍ତଙ୍କ ସାମ୍ନାରେ ଯଦି ତାଙ୍କ ଭଗବାନଙ୍କର କେହି ଅନାଦର କରନ୍ତି, ତେବେ ସେ କେମିତି ସମ୍ଭାଳି ପାରିବେ? କ୍ରୋଧିତ ଓ ଦୁଃଖିତ ଗୀତା ପଣ୍ଡା ନିଜ ଜିନିଷ ଗୁଡ଼ିକ ଉଠେଇ ଘରୁ ଭିକ ମାଗିବା ପାଇଁ ବାହାରିଗଲେ। ତାଙ୍କୁ ନିଜ ଜୀବନଠୁ ପ୍ରିୟ ଭଗବତ ଗୀତାର ଏପରି ଅବସ୍ଥା ଦେଖିକି ବହୁତ ମନ ଖରାପ କରିଲେ।
ହେ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ଆଜି ମୋ ଯୋଗୁଁ ଗୀତାର ଏହି ଅବସ୍ଥା ହେଇଛି। ମୁଁ ନିଜକୁ କିଭଳି କ୍ଷମା କରିପାରିବି?
ଗୀତା ପଣ୍ଡା ଭେଁ ଭେଁ କରି କାନ୍ଦୁଥିଲେ।
ତାଙ୍କର ଏଭଳି ଅବସ୍ଥା ଦେଖିକି ମହାପ୍ରଭୁଙ୍କୁ ତାଙ୍କ ଉପରେ ଦୟା ଆସିଗଲା। ଭଗବାନ ଜଗନ୍ନାଥ ଏକ ବାଳକର ବେଶ ନେଇକି ଗୋଟେ ବଡ଼ ଜାଗାରେ ବିଭିନ୍ନ ଫଳ, ପରିବା ଓ ଭୋଗ ନେଇକି ଗୀତା ପଣ୍ଡାଙ୍କ ଘରେ ପହଞ୍ଚିଲେ। ଜୋର ପାଟିରେ କହିଲେ, ଘରେ କେହି ଅଛନ୍ତି କି? ବାଳକର କଣ୍ଠ ଶୁଣିକି ଗୀତା ପଣ୍ଡାଙ୍କ ପତ୍ନୀ ବାହାରକୁ ଆସିଲେ। ମା, ଏସବୁ ତୁମ ସ୍ୱାମୀ ପଠେଇଛନ୍ତି, ଏଇଟା ନେଇଯାଆନ୍ତୁ। ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି, ମୋ ପାଖରେ ବହୁତ କାମ ଅଛି। ଏହିସବୁ ଦେଖିକି ବ୍ରାହ୍ମଣଙ୍କ ପତ୍ନୀ ଆଶ୍ଚର୍ଯ୍ୟ ହେଇଗଲେ ଓ ତାଙ୍କ ମୁହଁରୁ କିଛି ଶବ୍ଦ ବାହାରୁନଥାଏ। ପତ୍ନୀ ମନେ ମନେ ଭାବିଲେ, ପୁରା ସହର ଦୁର୍ଭିକ୍ଷରେ ପ୍ରଭାବିତ ହୋଇଅଛି। ଏଭଳି ପରିସ୍ଥିତିରେ ଏତେ ଫଳ, ପରିବା, ଅନ୍ନ କାହା ପାଖରେ ଥାଇପାରିବ? ସେ ଚିନ୍ତାମୁଗ୍ଧ ହେଇଗଲେ। ସେତିକି ବେଳେ ତାଙ୍କ ନଜର ସେ ବାଳକର ମୁହଁକୁ ଗଲା। ଆରେ, ଇଏ କ'ଣ? ପୁଅ, ତୁମ ଓଠ ପାଖରୁ ତ ରକ୍ତ ବୋହୁଛି। ତୁମେ ଖାଲିଟାରେ ଚିନ୍ତା କରନି ମା, ମୋର ଗୋଟେ ସାଙ୍ଗ ସହିତ ଟିକେ ଝଗଡ଼ା ହେଇଗଲା, ସେତେବେଳେ ହିଁ ମୋର ଜିଭ ଟିକେ କଟି ଯାଇଥିଲା ଆଉ ଏବେ ରକ୍ତ ବୋହୁଛି। କିଛି ସମୟରେ ଆପେ ଆପେ ଠିକ୍ ହେଇଯିବ। ଅନ୍ନରେ ଭର୍ତ୍ତି ଥିବା ଜାଗାଟି ପତ୍ନୀ ତାଙ୍କ ପାଖରେ ରଖିଲା ମାତ୍ରେ ସେ ବାଳକ ଅଦୃଶ୍ୟ ହେଇଗଲା। ବ୍ରାହ୍ମଣଙ୍କ ପତ୍ନୀ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କୁ କିଛି ବୁଝା ପଡ଼ୁନଥାଏ ଯେ ସବୁ କ'ଣ ଚାଲିଛି। କିଛି ସମୟ ପରେ ଯେବେ ଗୀତା ପଣ୍ଡା ଘରକୁ ଫେରିଲେ ତ ତାଙ୍କ ଘରୁ ତୁଳସୀ ଓ ଚନ୍ଦନର ଅଦ୍ଭୁତ ବାସ୍ନା ଆସିଲା। ପୁରା ଘର ଖାଦ୍ୟ ସାମଗ୍ରୀରେ ଭର୍ତ୍ତି ଥିଲା। ଘରେ ବହୁତ ଗୁଡ଼ିଏ ଖାଦ୍ୟ ପଦାର୍ଥ ଓ ଅନ୍ନ ଦିଶୁଥିଲା, ଯାହା ଦେଖିକି ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ। ସେବେ ସେ ତାଙ୍କ ପତ୍ନୀଙ୍କୁ ୟା ବିଷୟରେ ପଚାରିଲାରୁ ସେ ବାଳକଙ୍କ ବିଷୟରେ ସମସ୍ତ କଥା ତାଙ୍କୁ ଜଣାପଡ଼ିଲା।
କ'ଣ? ତା ମାନେ ସେ ସାକ୍ଷାତ ମହାପ୍ରଭୁ ଜଗନ୍ନାଥ ଥିଲେ? ସେ ସ୍ୱୟଂ ମୋ ଘରକୁ ଆସିଲେ?
ଗୀତା ପଣ୍ଡା ଖୁବ୍ ଆନନ୍ଦିତ ହୋଇଗଲେ। ସେ ବହୁତ ହି ଖୁସି ହେଇଗଲେ। ତାଙ୍କ ପତ୍ନୀଙ୍କୁ ଏବେ ସବୁ ବୁଝାଗଲା ଯେ ସେ କଳା ଠାକୁର ଶ୍ରୀ ଜଗନ୍ନାଥ ଥିଲେ। ସେ ନିଜ ଭୁଲ ବୁଝି ଯାଇଥିଲେ ଓ ବହୁତ ମନ ଖରାପ କରିଲେ। ଦିହେଁ ମିଶିକି ଭଗବାନଙ୍କଠୁ କ୍ଷମା ମାଗିଲେ। ଏବେ ତାଙ୍କ ପତ୍ନୀ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ବଡ଼ ଭକ୍ତ ହେଇଗଲେ। ଏହାପରେ ତାଙ୍କ ଜୀବନଟି ସୁଖମୟୀ ରହିଲା। ଦୁଇ ଜଣ ଭଗବାନଙ୍କ ଭକ୍ତିରେ ମଗ୍ନ ରହିଲେ।
ଏହି କାହାଣୀର ମୁଖପାତ୍ର ନିଜେ ଦାସ ଅଟନ୍ତି, ଯେ ଜଗନ୍ନାଥଙ୍କର ପରମ ପ୍ରିୟ ଭକ୍ତ ଥିଲେ। ଜଗନ୍ନାଥଙ୍କ ମନ୍ଦିରରେ ସିଂହଦ୍ୱାର ନିକଟରେ ରହୁଥିଲେ। ରଘୁଦାସ ଭଗବାନ ରାମଙ୍କର ବି ଭକ୍ତ ଥିଲେ। ଗୋଟିଏ ଥର ସେ ଯେତେବେଳେ ଜଗନ୍ନାଥ ମନ୍ଦିରରେ ଗର୍ଭଗୃହକୁ ଯାଇଥିଲେ, ତ ସେ ସେଠାରେ ଭଗବାନ ରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କ ଦର୍ଶନ ପାଇଥିଲେ। ସେବେଠାରୁ ତାଙ୍କ ମନରେ ବିଶ୍ୱାସ ଜନ୍ମିଗଲା, ଭଗବାନ ରାମ ଓ ଭଗବାନ ଜଗନ୍ନାଥଙ୍କ ମଧ୍ୟରେ କୌଣସି ଅନ୍ତର ନଥିଲା। ସେବେଠାରୁ ରଘୁଦାସଙ୍କ ଜଗନ୍ନାଥ ପ୍ରତି ତାଙ୍କର ସଖାଭାବ ପ୍ରତିଦିନ ବଢ଼ିବାକୁ ଲାଗୁଥିଲା। ଗୋଟେ ଦିନ ରଘୁଦାସ ଭଗବାନ ଜଗନ୍ନାଥଙ୍କ ପାଇଁ ଫୁଲ ତୋଳି ଗୋଟିଏ ସୁନ୍ଦର ଫୁଲମାଳ ତିଆରି କରିଥିଲେ ଓ ଭଗବାନଙ୍କୁ ଚଢ଼ାଇବା ପାଇଁ ମନ୍ଦିରର ପୂଜାରୀଙ୍କୁ ଦେଲେ। ପରନ୍ତୁ ସେହି ମାଳା ସହିତ ଗୋଟିଏ ସମସ୍ୟା ଆସିଗଲା। ଫୁଲର ମାଳା ଗୁଡ଼ିକ କଦଳୀ ଗଛର ଛାଲରେ ବନାଯାଇଥିବା ସୂତାରେ ପନ୍ଥା ଯାଇଥିଲା। ଗଛର ଛାଲର ପ୍ରୟୋଗ ମନ୍ଦିର ଭିତରେ ପ୍ରୟୋଗ କରାଯାଏ ନାହିଁ। ଏଥିପାଇଁ ପୂଜାରୀ ତାଙ୍କୁ ମୂର୍ତ୍ତିରେ ଚଢ଼ାଇବା ପାଇଁ ମନା କରିଦେଲେ। ଏହି ମାଳା ମୂର୍ତ୍ତି ଉପରେ ଚଢ଼ାଯାଇପାରିବ ନାହିଁ। ଏହା ଦେଖି ରଘୁଦାସଙ୍କୁ ବହୁତ ଦୁଃଖ ହେଲା। ସେ ବଡ଼ ପ୍ରେମରେ ମାଳା ବନାଇଥିଲେ, ଦୁଃଖୀ ହୋଇଗଲେ ଓ ସେ ମନ୍ଦିରରୁ ବାହାରକୁ ଆସିଗଲେ। ପରନ୍ତୁ ଭଗବାନ ଜଗନ୍ନାଥ ତାଙ୍କ ଭକ୍ତଙ୍କର ହୃଦୟର ପ୍ରେମ ଜାଣିପାରିଥିଲେ। ସେ ତାଙ୍କୁ ଅଧିକ ସମୟ କଷ୍ଟରେ ଦେଖିପାରିବେ ନାହିଁ। ଭଗବାନ ଜଗନ୍ନାଥଙ୍କ ସନ୍ଧ୍ୟା ଆରତି ପରେ ତାଙ୍କୁ ଶୁଆଇବା ପୂର୍ବରୁ ଏକ ବିଶେଷ ପ୍ରକାର ଶୃଙ୍ଗାର କରାଯାଇଥାଏ। ଯେତେବେଳେ ପୂଜାରୀ ଶୃଙ୍ଗାର କରିବାକୁ ଲାଗିଲେ ତ ଗୋଟିଏ ଚମତ୍କାର ହେଲା। ପୂଜାରୀ ଭଗବାନଙ୍କ ମୂର୍ତ୍ତିକୁ ଫୁଲରେ ସଜାଉଥିଲେ, ପରନ୍ତୁ ଗୋଟିଏ ବି ଫୁଲ ତାଙ୍କ ମୂର୍ତ୍ତିରେ ନ ରହି ସବୁ ଭୂମିରେ ପଡ଼ିଯାଉଥିଲା। ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ପୂଜାରୀ ଫୁଲରେ ଶୃଙ୍ଗାର କରିବା ପାଇଁ ଅସମର୍ଥ ହେଲେ। ଏହା ଦେଖି ସବୁ ପୂଜାରୀଙ୍କୁ ଚିନ୍ତା ହେଲା, ନିଶ୍ଚୟ ଆମ ଦ୍ୱାରା କିଛି ଭୁଲ ହୋଇଯାଇଛି, ସେଥିପାଇଁ ତ ଏମିତି ହେଉଛି। ସମସ୍ତେ ମିଶି ନିଶ୍ଚୟ କଲେ, ଯେତେବେଳେ ପର୍ଯ୍ୟନ୍ତ ଜଗନ୍ନାଥ ପ୍ରଭୁ ପ୍ରତ୍ୟକ୍ଷ ଦର୍ଶନ ଦେଇ ଆମର ଭୁଲ ନ କହିବେ, ସେତେବେଳେ ପର୍ଯ୍ୟନ୍ତ ଆମେ ସବୁ ପୂଜାରୀ ଅନ୍ନ ଜଳ ଗ୍ରହଣ କରିବୁ ନାହିଁ। ପୂଜାରୀଙ୍କ ପ୍ରତିଜ୍ଞା ଫଳସ୍ୱରୂପ ଜଗନ୍ନାଥଙ୍କୁ ନଇଁବାକୁ ହିଁ ପଡ଼ିଲା। ରାତ୍ରିରେ ସେ ମୁଖ୍ୟ ପୂଜାରୀଙ୍କ ସ୍ୱପ୍ନରେ ଆସିଲେ ଆଉ କ୍ରୋଧରେ ଗାଳି କରି କହିଲେ, ହେ ଅଜ୍ଞାନୀ, ମୋର ଭକ୍ତ ରଘୁଦାସ ମୋତେ ଚଢ଼ାଇବା ପାଇଁ ଫୁଲର ମାଳା ଆଣିଥିଲେ। ତମେ ମାଳାର ଅସ୍ୱୀକାର କରି ପ୍ରେମ ଓ ଭକ୍ତିର ଅପମାନ କରିଛ।
ସେ ଭକ୍ତ ମଧ୍ୟ ଅନ୍ନ ଜଳ ଗ୍ରହଣ କରିନାହିଁ, ଭୋକ ଉପାସରେ ଦୁଃଖରେ ପଡ଼ି ରହିଛି। ଏପରି ସ୍ଥିତିରେ ମୁଁ କିପରି ରହିପାରିବି? ଏହି ସ୍ୱପ୍ନ ଦେଖି ପୂଜାରୀର ନିଦ ହଠାତ୍ ଭାଙ୍ଗିଗଲା। ସେ ଅନ୍ୟ ସବୁ ପୂଜାରୀଙ୍କୁ ଡାକି ସ୍ୱପ୍ନର ଘଟଣା ତାଙ୍କୁ ଶୁଣାଇଲେ। ସବୁ ପୂଜାରୀ ମିଳିମିଶି ରଘୁବର ଦାସର ଘରକୁ ଗଲେ ଓ ତାର ଚରଣରେ ପଡ଼ି କ୍ଷମା ପ୍ରାର୍ଥନା କଲେ। ସେମାନେ ତାଙ୍କ ଫୁଲର ମାଳା ନେଇ ଜଗନ୍ନାଥଙ୍କୁ ଚଢ଼ାଇ ଦେଲେ। ରଘୁବର ଦାସଙ୍କ ବିଷୟରେ ଆଉ ଗୋଟିଏ ଘଟଣା ପ୍ରସିଦ୍ଧ ରହିଛି। ଗୋଟେ ଥର ସେ ଅସୁସ୍ଥ ହୋଇଯାଇଥିଲେ। ସେ ଏତେ ଦୁର୍ବଳ ହୋଇଯାଇଥିଲେ ଯେ ଖଟରୁ ଉଠି ପାରୁନଥିଲେ। ଖଟରେ ମଳମୂତ୍ର ତ୍ୟାଗ କରିବାକୁ ପଡୁଥିଲା। ସେ ଅଚେତ ଅବସ୍ଥାରେ ପଡ଼ି ରହୁଥିଲେ। ସେତେବେଳେ ସେଠାରେ ଗୋଟିଏ ଛୋଟ ବାଳକଟିଏ ଆସିଲା। ସେ ତାଙ୍କ ଦେହର ଆଉ ଆଖପାଖର ସବୁ ଆବର୍ଜନା ସଫା କରିଦେଉଥିଲା। ତାଙ୍କ ଦେହରେ ଚନ୍ଦନ ତଥା ଅନ୍ୟ ସୁଗନ୍ଧିତ ଦ୍ରବ୍ୟ ଲଗାଇ ଦେଉଥିଲା। କିଛି ଦିନ ପରେ ଯେତେବେଳେ ତାଙ୍କର ଚେତା ଫେରିଲା ତ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ଛୋଟ ବାଳକଟି କୌଣସି ସାମାନ୍ୟ ମଣିଷ ନୁହେଁ, ବରଂ ସ୍ୱୟଂ ଜଗନ୍ନାଥ ପ୍ରଭୁ ଥିଲେ। ରଘୁଦାସ ଅଶ୍ରୁପୂରିତ ସ୍ୱରରେ କହିଲେ, ହେ ପ୍ରଭୁ, ଆପଣ ମୋ ଭଳି ନଗଣ୍ୟ ପ୍ରାଣୀର ସେବା କରି ମୋତେ ପାପୀ କରିଦେଇଛନ୍ତି। ଆପଣ ଯଦି ଚାହିଁଥାନ୍ତେ ମୋତେ ନିରୋଗୀ କରିପାରିଥାନ୍ତେ, କିନ୍ତୁ ଆପଣ ମୋ ସେବା କାହିଁକି କଲେ? ତମେ ଠିକ୍ କହୁଛ, କିନ୍ତୁ ମୋର ଏହା ଇଚ୍ଛା ଥିଲା କି ତୁମର ସବୁ ଅଶୁଦ୍ଧ କର୍ମ ସମାପ୍ତ ହୋଇଯାଉ ଓ ଦେହତ୍ୟାଗ କରିବା ପରେ ତମେ ମୋ ପାଖକୁ ଆସିପାରିବ। ଭକ୍ତ ତ ଆମର ପୂଜା ସେବା ପ୍ରସନ୍ନ ହୋଇ କରିଥାନ୍ତି, ସେହିପରି ମୋତେ ବି ତାଙ୍କର ସେବା କରି ଆନନ୍ଦ ଆସିଥାଏ। ତ ସାଙ୍ଗମାନେ, ଆପଣ ଦେଖିଲେ ତ ଭଗବାନଙ୍କ ଲୀଳା। ଏବେ ଆପଣ ତ ବୁଝି ସାରିଥିବେ କି ଭଗବାନ ତାଙ୍କ ଭକ୍ତଙ୍କ ସହ ସଖା ରୂପରେ ଲୀଳା କରିବା ପାଇଁ ମୃତ୍ୟୁଲୋକକୁ ମଧ୍ୟ ଚାଲି ଆସନ୍ତି। ଗୋଟିଏ ଗାଁରେ ତାଙ୍କର ଜଣେ ଭକ୍ତ ରହୁଥିଲା, ଯାହାର ନାମ ଦାସିଆ ଥିଲା। ସେ କପଡ଼ାର ବ୍ୟବସାୟ କରୁଥିଲା, ସେଥିରେ ତାର ପେଟ ପୋଷୁଥିଲା। ଗୋଟିଏ ଥର ସେ କପଡ଼ା ବିକ୍ରି କରିବା ପାଇଁ ଗୋଟିଏ ବ୍ରାହ୍ମଣ ଘରକୁ ଗଲା। ବ୍ରାହ୍ମଣର ଘର ପାଖରେ ଗୋଟିଏ ନଡ଼ିଆ ଗଛ ଥିଲା। ନଡ଼ିଆ ଦେଖି ଦାସିଆର ମନରେ ଜଗନ୍ନାଥଙ୍କୁ ନଡ଼ିଆ ଚଢ଼ାଇବା ପାଇଁ ଇଚ୍ଛା ଜାଗ୍ରତ ହେଲା। ସେ ବ୍ରାହ୍ମଣକୁ କହିଲା, କଣ ଆପଣ ଗୋଟିଏ ନଡ଼ିଆ ଦେଇପାରିବେ ମତେ? ମୁଁ ତାକୁ ମୋ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଅର୍ପଣ କରିବାକୁ ଚାହୁଁଛି। ନଡ଼ିଆର ଯେତେ ବି ମୂଲ୍ୟ ହୋଇଥିବ ଆପଣ କପଡ଼ା ମୂଲ୍ୟରୁ କାଟିଦେବେ। ବ୍ରାହ୍ମଣ ଦ୍ରୁତ ଆଉ ବହୁତ ଚାଲାକ ଥିଲା। ଏହି ମୂର୍ଖ ମତେ ନଡ଼ିଆ ଜାଗାରେ ସବୁ କପଡ଼ା ଦେଇଦବ, ଏଥିରେ ତ ଲାଭ ହିଁ ଲାଭ ଅଛି। ହଁ, ତାକୁ ଏସବୁରେ ମୌକା ମିଳିଯାଇଥିଲା। ସେ ଗୋଟିଏ ନଡ଼ିଆ ବଦଳରେ ଦାସିଆର ସବୁ କପଡ଼ା କିଣିନେଲା। ଦାସିଆ ସିଧା ସାଧା ଓ ସରଳ ମନର ଥିଲା। କପଡ଼ା ବିକ୍ରି କରି ହିଁ ସେ ତାର ପରିବାରର ପେଟ ପାଳୁଥିଲା। ବ୍ରାହ୍ମଣ ତ ସବୁ କପଡ଼ା ବଦଳରେ ଗୋଟିଏ ନଡ଼ିଆ ହିଁ ଦେଇଥିଲା। ଆଜି ତା ପାଖରେ ଅନ୍ନ କିଣିବାକୁ ବି ପଇସା ନଥିଲା। ତାର ପୁରା ପରିବାରକୁ ଭୋକ ଉପାସରେ ହିଁ ରହିବାକୁ ପଡ଼ିଲା। ପୁରା ଦିନର ପରିଶ୍ରମରେ କେବଳ ଗୋଟିଏ ନଡ଼ିଆ ମିଳିଲେ ବି ଦାସିଆକୁ ଦୁଃଖ ନଥିଲା, ବରଂ ସେ ଆନନ୍ଦିତ ହୋଇ ଘରକୁ ଚାଲି ଆସିଲା। ସେହିଦିନ ତାଙ୍କ ଗାଁର ଜଣେ ବ୍ରାହ୍ମଣ ଜଗନ୍ନାଥ ପୁରୀ ଭଗବାନଙ୍କ ଦର୍ଶନ କରିବାକୁ ଯାଉଥିଲା। ଦାସିଆ ସେହି ବ୍ରାହ୍ମଣର ପାଖକୁ ଗଲା ଓ କହିଲା, ବ୍ରାହ୍ମଣ ଦେବତା, ମୁଁ ଆପଣଙ୍କୁ ଗୋଟିଏ ନଡ଼ିଆ ଦେଉଛି, ଆପଣ ଏହାକୁ ଆପଣଙ୍କ ସହିତ ନେଇଯାଆନ୍ତୁ। ଜଗନ୍ନାଥଙ୍କୁ ଭୋଗ ଲଗାଇବା ପରେ ମୋ ନଡ଼ିଆ ବି ଜଗନ୍ନାଥ ପ୍ରଭୁଙ୍କୁ ଅର୍ପଣ କରିଦେବେ। ଆପଣ ଏହାକୁ ଆପଣଙ୍କ ସହିତ ନେଇଯାଆନ୍ତୁ, ପରନ୍ତୁ ଏହା ପାଇଁ ଆପଣଙ୍କ ନିକଟରେ ଗୋଟିଏ ପ୍ରାର୍ଥନା ଅଛି। ଆପଣ ନଡ଼ିଆ ଆପଣଙ୍କ ହାତରେ ରଖି ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହୋଇ ଭଗବାନଙ୍କୁ ମିନତି କରିବେ କି ଏ ନଡ଼ିଆ ଆପଣଙ୍କ ଭକ୍ତ ଦାସିଆ ପଠାଇଛି। ଯଦି ଭଗବାନ ତାଙ୍କର ହାତ ବଢ଼ାଇ ଏହି ନଡ଼ିଆକୁ ସ୍ୱୀକାର କରିବେ ତ ଆପଣ ତାଙ୍କୁ ନଡ଼ିଆ ଦେଇଦେବେ, ନହେଲେ ଆପଣଙ୍କ ସହ ଫେରାଇ ଆଣିବେ। ବ୍ରାହ୍ମଣକୁ ଏହି କଥା ବହୁତ ଭଲ ଲାଗିଲା। ତାଙ୍କୁ ବିଶ୍ୱାସ ହିଁ ହେଉନଥିଲା କି ଭଗବାନ ତାଙ୍କର ହାତ ଖୋଲି ନଡ଼ିଆ କେମିତି ମାଗିପାରିବେ। ପରନ୍ତୁ ସେ ମୁଖରେ କିଛି କହିଲେନି ଆଉ ଦାସିଆର ମନ ରଖିବା ପାଇଁ ତାଙ୍କ ହାତରୁ ନଡ଼ିଆ ନେଇ ଚାଲିଗଲେ। ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଗଲେ। ସେ ଜଗନ୍ନାଥଙ୍କର ପୂଜା ସେବା କଲେ ତଥା ଭୋଗ ପ୍ରସାଦ ମଧ୍ୟ ଲଗାଇଲେ। ତାପରେ ତାଙ୍କୁ ଦାସିଆର ନଡ଼ିଆ କଥା ମନେ ପଡ଼ିଗଲା। ସେ ନଡ଼ିଆ ବାହାର କରି ହାତରେ ଧରିଲେ ଆଉ ଗରୁଡ଼ ସ୍ତମ୍ଭର ପାଖକୁ ଯାଇ ଠିଆ ହୋଇଗଲେ। ତାଙ୍କୁ ଏବେ ପର୍ଯ୍ୟନ୍ତ ସବୁ ମଜାକ ହିଁ ଲାଗୁଥିଲା। ତାପରେ ବି ସେ ଜଗନ୍ନାଥଙ୍କ ସ୍ତୁତି ପାଠ କରି କହିବାକୁ ଲାଗିଲେ, ହେ ଦୟାନିଧି, ଆପଣଙ୍କ ଭକ୍ତ ଦାସିଆ ଏହି ନଡ଼ିଆଟି ଆପଣଙ୍କ ପାଇଁ ପଠାଇଛି, କୃପା କରି ଏହାକୁ ଗ୍ରହଣ କରନ୍ତୁ। ଭଗବାନ ଜଗନ୍ନାଥ ଏହି ଶବ୍ଦ ଶୁଣି ତାଙ୍କ ହାତ ବଢ଼ାଇ ବ୍ରାହ୍ମଣଙ୍କ ହାତରୁ ନଡ଼ିଆ ନେଇଗଲେ। ବ୍ରାହ୍ମଣ ଯେତେବେଳେ ଏ ଚମତ୍କାର ଦେଖିଲେ ତ ତାଙ୍କ ଆଖି ଖୋଲାକୁ ଖୋଲା ହିଁ ରହିଗଲା। ଆଖିରେ ଅଶ୍ରୁଧାରା ବହିବାକୁ ଲାଗିଲା। ସେ ଭକ୍ତ ଦାସିଆର ଗୁଣଗାନ କରିବାକୁ ଲାଗିଲେ। ତୁମର ଜୟ ହେଉ। ଭଗବାନ ଜଗନ୍ନାଥ ତମ ଉପରେ ଅତ୍ୟଧିକ ପ୍ରସନ୍ନ ଅଛନ୍ତି। ସେ ତୁମର ଉପହାରକୁ ସ୍ୱୀକାର କଲେ। ତମେ ଧନ୍ୟ ଅଟ। ତମକୁ ଜନ୍ମ ଦେଇଥିବା ମାତା ପିତା ଧନ୍ୟ ଅଟନ୍ତି। ଚମତ୍କାରର ଏହି ପ୍ରସଙ୍ଗ ଦେଖୁ ଦେଖୁ ସବୁଆଡ଼େ ଖେଳିଗଲା। ସବୁ ଲୋକ ଦାସିଆର ଗୁଣଗାନ କରିବାକୁ ଲାଗିଲେ।